ଆଜି ମୁଁ ଆଇନି, ମୋର ଗୋସାଇ ବାପା ଆଇଥିଲେ ବମ୍ବେ।
ଆଚ୍ଛା, କେବେ, କୋଉ ମସିହାରେ?
ଏବେ ଏମିତି ଲାଗୁଛି, ମୋତେ ଲାଗୁଛି 80 ବର୍ଷ ତ ହେଇଗଲା ଏମିତିକି। ମିନ୍ସ ମୋ ଗୋସାଇ ବାପା ଆଇକିରି ଏଠି ସର୍ଭିସ୍ କଲେ, ତାଥିରୁ ଆମ ବାବା ଏଠି ଏକା ଆଇକିରି ଜନ୍ମ ହେଲେ, ସବୁ ହେଲେ। ତାଥିରୁ ଆମେ ମହାରାଷ୍ଟ୍ର ଏକା ଜନ୍ମ, ଆମର ଭୂମି ଜନ୍ମଭୂମି ମହାରାଷ୍ଟ୍ର ଏକା। ଆମର ଓଡ଼ିଶାର କିଛି ଲେନଦେନ ନାହିଁ। ଆମର ତ ଅଛି ବ୍ରହ୍ମପୁରରେ ଘର ଅଛି, ଆମେ ଯାଉଛୁ ଆଉଛୁ।
ଏଠି କିଛି ଅସୁବିଧା ନାହିଁ, ସବୁ ଠିକ ଠାକ?
ଆରେ ଚାଲିଛି ତ ଚାଲିଛି ଗଲା, ଆଉ କ'ଣ କରିବା।
ପରିବାର ସବୁ ଏଠି?
ପରିବାର ସବୁ ଏଇଠି ଏକା, ସବୁ ଏଇଠି ଏକା, ସବୁ ନିବାସ ସ୍ଥାନ ଏଇଠି ଏକା, ପିଲାବେଳୁ ଏଇଠି ଏକା, ସବୁ ଏଇଠି ଏକା ସବୁ।
ଓଡ଼ିଆ ଲୋକଙ୍କର ଏଠି ସବୁ ସମସ୍ୟା କ'ଣ?
ଓଡ଼ିଆ ଲୋକର ସମସ୍ୟା ନା, ଆକ୍ଚୁଆଲି ଆମର ଓଡ଼ିଶାରେ ନା ଏତେ ଏ ଓଡ଼ିଶା ଆମେ ଗଲେ ନା, ବର୍ଷକୁ 2 ବର୍ଷକୁ ଆମେ ଯାଉଛୁ ନା ଘରେ, ମାମୁଁ ଘର, ଆମର କକା ଘର, ଦଦା ଘର, ଆମେ ଯାଉଛୁ ନା, ଆମକୁ ବହୁତ ଭଲ ଲାଗୁଛି କି ଆମେ ସିଆଡ଼ୁ ଆଇବାକୁ ଇଚ୍ଛା ହେଉନି, ଓଡ଼ିଶା ଏମିତି ଭଲ ଲାଗୁଛି। ଲେକିନ୍ ଯେବେ ପଇସା ସରିଯାଉଛି ନା, ସେ ଆମେ ଏଇଠି ଆଡ଼େ ଝିକୁଛି, ଆରେ ପଳେଇ ଆଇବା ଲେକିରି। କାରଣ ପାଇଁ ସେଇଠି ଆମର କମାଇବାର ଉଦ୍ୟୋଗର କିଛି ବ୍ୟବସ୍ଥା ନାହିଁ।